ମାନେ ବି ନାହାନ୍ତି। କିନ୍ତୁ ସକାଳୁ ଦେଖୁଛନ୍ତି କଣ, ଗୋଟେ କେତେବେଳେ ବାଘ ରୂପରେ ତ କେତେବେଳେ କୁକୁର ରୂପରେ, କେତେବେଳେ ମେଣ୍ଢା ରୂପରେ, କେତେବେଳେ ଛେଳି ରୂପରେ ଜଣେ ଚିତ୍କାର କରୁଛି। ଜଣେ ଏତେ ଜୋରରେ କାନ୍ଦୁଛି, କେବଳ ଚିତ୍କାର କରୁଛି, ତାକୁ କଥା କେହି ଶୁଣୁନାହାନ୍ତି। କେତେବେଳେ ବିଲୁଆ ଭଳିଆ ଡେଉଁଛି ତ କେତେବେଳେ ଗୋଟେ ବାଛୁରୀ ଭଳିଆ ଡେଉଁଛି, କେତେବେଳେ ଗୋଟେ କୁକୁର ଭଳିଆ ଡେଉଁଛି। ଲୋକମାନେ ଗାଁ ଗଣ୍ଡାରେ ସବୁ ସନ୍ଧ୍ୟା ବେଳୁ ତାଟି କବାଟ ବନ୍ଦ କରିଦଉଛନ୍ତି ଯେ ପ୍ରେତ ଧୁନ୍ଧୁକାରୀ ବୋଧେ ମରିଯାଇଛି, ପ୍ରେତ ହେଇଯାଇଛି, ପ୍ରେତ ହେଇକି ଡେଉଁଛି, ସେଇ ବାଟ ଦେଇକି ଆଉ କେହି ଯିବା ଆସିବା କରୁନାହାନ୍ତି। ଇତ୍ୟବସରେ ସେଇ ଗ୍ରାମର କେତେ ଜଣ ଲୋକ ପିତୃଶ୍ରାଦ୍ଧ କରିବା ପାଇଁ ଗୟା ଯାଇଛନ୍ତି। ଗୟାରେ ଗୋକର୍ଣ୍ଣ ଭଗବାନଙ୍କୁ ଭେଟିଛନ୍ତି। ଗୋକର୍ଣ୍ଣକୁ କହିଛନ୍ତି, ହେ ଗୋକର୍ଣ୍ଣ, ତୁମ ପିତା ତ ତୁମେ ଥିଲା ଅବସ୍ଥାରେ ଜଙ୍ଗଲକୁ ଗଲେ, ମାତା ଏମିତି ହଇରାଣ କଲା ଯେ ଧୁନ୍ଧୁକାରୀ ତୁମର ଧୁନ୍ଧୁଲି ମାତା ସିଏ ଆତ୍ମବିସର୍ଜନ କରିଦେଲେ ସେଇ ଆପଣଙ୍କର ଥିବା ଅଗଣାର କୂପରେ। ଆଉ ଧୁନ୍ଧୁକାରୀ ନିଜେ ଏଭଳି କାର୍ଯ୍ୟ କରି ବେଶ୍ୟା ମାନଙ୍କୁ ଆଣି ଘରେ ରଖି ଏମିତି ଉପଦ୍ରବ କରିଥିଲା, ବେଶ୍ୟା ମାନେ ରାତାରାତି ତାକୁ ମାରି ସବୁ ଧନ ସମ୍ପତ୍ତି ଲୁଣ୍ଠନ କରିକି ନେଇଛନ୍ତି। ଯେ କହିବାର କଥା, ହେ ଗୋକର୍ଣ୍ଣ, ହେ ମହାତ୍ମା, ଆପଣ ଆସନ୍ତୁ, ଆମେ ଗାଁରେ ରହିପାରୁନୁ। ସେ ଆପଣଙ୍କର ଭାଇ ଧୁନ୍ଧୁକାରୀ ଗୋଟେ ପ୍ରେତ ହେଇ ସେଠି ଡେଉଁଛି, କେତେବେଳେ ବାଛୁରୀ ରୂପରେ ତ କେତେବେଳେ କୁକୁର ରୂପରେ ତ କେତେବେଳେ ମାଙ୍କଡ ରୂପରେ। ଆମେ ଭୟରେ ସେ ବାଟ ଦେଇକି ଯାଉନୁ, ସେ ରାସ୍ତା ବନ୍ଦ ହେଇଗଲାଣି। ଆପଣ ଆସନ୍ତୁ, ତାକୁ କେମିତି ମୁକ୍ତି ଦେବେ, କେମିତି ଆମ ଗାଁର ରାସ୍ତା ପ୍ରଶମିତ କରିବେ। ଗୋକର୍ଣ୍ଣ ପ୍ରଥମେ ଗୟାରେ ପିଣ୍ଡଦାନ କଲେ ବାପାଙ୍କୁ, ମାଙ୍କୁ, ଧୁନ୍ଧୁକାରୀ ଭାଇକି। କିନ୍ତୁ ପିଣ୍ଡ କେହି ପାଇଲେ ନାହିଁ। ପିତୃପିଣ୍ଡ ପାଇଲେ, କିନ୍ତୁ ମାତା ଆଉ ଇଏ ତ ପ୍ରେତ ଯୋନି ଯିଏ। ଭାଇମାନେ, ଭକ୍ତମାନେ ମନେ ରଖନ୍ତୁ, ଆତ୍ମହତ୍ୟା ହିଁ ମହାପାପ। ଆତ୍ମା କେବେ ହତ୍ୟା ହୁଏନି। ତୁମେ ନିଜକୁ ନିଜେ ଶରୀରକୁ ହତ୍ୟା କର, ଆତ୍ମା ତ କେବେ ହେଲେ ମରେନି, ଅଜର ଅମର। ତୁମକୁ ଭଗବାନ ଯେତେ ଦିନ ଆୟୁଷ ଦେଇଛନ୍ତି, ତୁମେ ଜବରଦସ୍ତି ଆତ୍ମାକୁ ବାହାର କରିଦିଅ ବୋଲି ତା ନାଁ ହେଲା ଆତ୍ମହତ୍ୟା। ଆତ୍ମା କେବେ ହତ୍ୟା ହୁଏନି, ନିଜେ ନିଜେ ତୁମେ ହିଁ ହତ୍ୟା ହୁଅ। ଯେତେ ଦୁଃଖ ଆସୁନା କାହିଁକି, ତାକୁ ସଂଗ୍ରାମ କର, ତାକୁ ଫେସ୍ କର, କିନ୍ତୁ ନିଜେ କେବେ ଆତ୍ମହତ୍ୟା କର ନାହିଁ। ଆତ୍ମହତ୍ୟାଠୁ ପାପ ଆଉ କିଛି ନାହିଁ। ସହସ୍ର ଯୋନି ବୁଲିବ, ପ୍ରେତ ହେଇକି ରହିବ, କେବେ ହେଲେ ମୁକ୍ତି ମିଳିବ ନାହିଁ, ପାଣି ଟୋପେ ବି ମିଳିବ ନାହିଁ। ତେଣୁ ଆତ୍ମହତ୍ୟା ହିଁ ମହାପାପ। ସେଇଭଳି ଆରେ ପିଣ୍ଡଦାନ କଲି ଗୟାରେ, ପିତୃପୁରୁଷଙ୍କୁ ପିଣ୍ଡଦାନ କରି, ପୁରାଣରେ କଥିତ ଅଛି, ଭାଗବତରେ କଥିତ ଅଛି, କେତେ କେତେ ମହାତ୍ମା ମାନେ ପିଣ୍ଡଦାନ ପାଇ ନିସ୍ତାର ପାଇଛନ୍ତି, କିନ୍ତୁ ଏମାନେ ତ ପିଣ୍ଡଦାନ କେହି ପାଇଲେନି, ମତେ କାହିଁ ଆତ୍ମବୋଧ ହଉନାହିଁ। ତେଣୁ ଗ୍ରାମକୁ ଫେରିଛନ୍ତି ରାତିରେ। ଯିଏ ମହାତ୍ମା ତାଙ୍କୁ କଣ ପ୍ରେତ ଭୟ? ଅଗଣାରେ ଆଜି ଆସି ଗୋକର୍ଣ୍ଣ ଶୋଇଛନ୍ତି। ସେଇ ସମୟରେ ବିଭିନ୍ନ ପ୍ରକାର ଜନ୍ତୁ ତାଙ୍କ ପାଖେ ଡେଇଁଲା। ସେଇଠି ଗୋକର୍ଣ୍ଣ ପଚାରୁଛନ୍ତି, ଆରେ ତୁମେ କିଏ ସେ, କଣ ପାଇଁ ଏଠି ଉପଦ୍ରବ କରୁଛ, ତୁମେ କହୁନ? ଆଜ୍ଞା, ଅଶରୀରୀ। ଯିଏ ମରିଯାଏ ତାର ଶରୀର ଆସେ କୋଉଠୁ? ଆଖି ଥାଏ ଦେଖିପାରେନି, କାନ ଥାଏ ଶୁଣି ପାରେନି, ପାଟି ଥାଏ ଖାଇପାରେନି, ଜିଭ ଥାଏ କଥା କହିପାରେନି, ଗୋଡ ଥାଏ ଚାଲିପାରେନି, ହାତ ଥାଏ କିଛି କର୍ମ କରିପାରେନି। ସେ କେବଳ ଏକମାତ୍ର ପବନ, ଶରୀରହୀନ ଗୋଟେ ଛାୟା ମାତ୍ର। ତେଣୁ ତାର କଣ କହିବା ଶକ୍ତି ଅଛି ଯେ ଆଜି ଧୁନ୍ଧୁକାରୀ ଭାଇ ଗୋକର୍ଣ୍ଣକୁ କହିବ? ସେ କେବଳ ଗୋଟେ ଗର୍ଜନ କରିଛନ୍ତି, ଗୋଟେ କାନ୍ଦଣା ଶବ୍ଦ ଶୁଭିଛି, ଗୋଟେ ଶବ୍ଦ ପବନରେ ତରଙ୍ଗାୟିତ ହେଇଛି। ରାତ୍ରି ଅଧ ଗୋକର୍ଣ୍ଣ କହିଲେ, ଆରେ ତମେ କଥା କହିପାରୁନ? ତେଣୁ ଅଭିମନ୍ତ୍ରିତ କରି ପାଣି ସେ ଯୋଉ ଜନ୍ତୁ ଡେଉଁଥିଲା ତାରି ଉପରେ ପକେଇଦେଲେ। ସେ ଯୋଉ ବାଛୁରୀଟେ ଡେଉଁଥିଲା ତାରି ଉପରେ ପକେଇଦେଲେ। ସେତେବେଳେ ଗୋଟେ ଶବ୍ଦ ଆସିଲା। କଣ ହେଲା ନା ସେ କିଛିଟା ମୁକ୍ତି ପାଇଲା। କିଛିଟା ମୁକ୍ତି ପାଇକି ତାର କଥା କହିବାର ଶକ୍ତି ଆସିଲା।
କହିଲା, ଭାଇ ଗୋକର୍ଣ୍ଣ, ମୁଁ ହଉଛି ତମ ଭାଇ ଧୁନ୍ଧୁକାରୀ, ଏମିତି ଏମିତି ସବୁ କାର୍ଯ୍ୟକଳାପ କରିଛି, ମତେ ଶାବଳ ପକେଇକି ମାରି ଦେଇଛନ୍ତି, ମୁଁ ପ୍ରେତ ଯୋନିରେ ପାଇ ଏଭଳିଆ କଷ୍ଟ ଭୋଗୁଛି, ମତେ ଏଇଠୁ ନିସ୍ତାରଣ କର, ନିସ୍ତାରଣ କର, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ। ରାତି ପାଇଛି, ଗୋକର୍ଣ୍ଣ ଉଠିଛନ୍ତି। ଆରେ କଣ ମୁକ୍ତି ଦେବି, କେମିତି ମୁକ୍ତି ଦେବି, ତା ଉପାୟ କୋଉଠୁ ଖୋଜିବି? ଏମିତି କହି ତୁଙ୍ଗଭଦ୍ରା ନଦୀରେ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଦଉଛନ୍ତି। ସୂର୍ଯ୍ୟଙ୍କୁ ପଚାରୁଛନ୍ତି, ହେ ସୂର୍ଯ୍ୟ ନାରାୟଣ, ଆପଣ ତ ସବୁ ଜାଣନ୍ତି, ମୁଁ କେମିତି ପ୍ରେତ ଯୋନିରୁ ମୋ ଭାଇକି ମୁଁ ମୁକ୍ତି କରିବି, ତା ବାଟ ବତାନ୍ତୁ। ଏଇ ସମୟରେ ଆକାଶବାଣୀ ହେଇଛି, ହେ ଗୋକର୍ଣ୍ଣ ମହାତ୍ମା, ତୁମେ ମହାଜ୍ଞାନୀ, ତୁମେ କଣ ଜାଣିପାରୁନ ପ୍ରେତ କେମିତି ମୁକ୍ତି ହବ? ତୁମେ ଗୋଟିଏ ଭାଗବତ ସପ୍ତାହ ଅନୁଷ୍ଠିତ କର, ନିଶ୍ଚିତ ସେ ପ୍ରେତ ମୁକ୍ତି ପାଇବ। ଆପଣମାନଙ୍କୁ କହିଥିଲି, ପ୍ରଥମ ଭାଗବତ ସପ୍ତାହ ଦ୍ୱାପରର ଶେଷ ଭାଗରେ ହସ୍ତିନାପୁର ଗଙ୍ଗା କୂଳରେ ଶୁକମୁଖ ନିଃସୃତ ବାଣୀ। ପରୀକ୍ଷିତ ରାଜା ହଉଛନ୍ତି ଶ୍ରବଣକାରୀ। 88,000 ମୁନି ଋଷିଙ୍କର ଏକତ୍ରିତ, ସମସ୍ତ 14 ଭୁବନର ଲୋକ ଏକତ୍ରିତ ହେଇ ପ୍ରଥମ ଭାଗବତ ସପ୍ତାହ ହେଇଥିଲା ଶୁକ୍ରତାଲ ଠାରେ। ଦ୍ୱିତୀୟ ଭାଗବତ ସପ୍ତାହ ନାରଦଙ୍କ ପ୍ରରୋଚନାରେ ଇଏ ଚତୁସନ ମୁନି ଭକ୍ତି ଦେବୀକି ନିସ୍ତାରଣ କରିବା ପାଇଁ, ଜ୍ଞାନ ବୈରାଗ୍ୟକୁ ପୁନର୍ଜୀବିତ କରିବା ପାଇଁ ଦ୍ୱିତୀୟ ଭାଗବତ ସପ୍ତାହ ହେଇଥିଲା ତାର 300 ବର୍ଷ ପରେ। ଦ୍ୱିତୀୟ ଭାଗବତ ସପ୍ତାହର 200 ବର୍ଷ ପରେ ଏ ଗୋକର୍ଣ୍ଣଙ୍କର ତୁଣ୍ଡ ନିଃସୃତ ବାଣୀ ଭାଗବତ ସପ୍ତାହ ତୁଙ୍ଗଭଦ୍ରା ନଦୀ କୂଳରେ ଅନୁଷ୍ଠିତ ହେଇଥିଲା। ତେଣୁ ପ୍ରେତ, ଏଇଟା କହିବାର ତାତ୍ପର୍ଯ୍ୟ, ଭାଗବତର ମହାତ୍ମା କଣ, ପ୍ରେତ ମଧ୍ୟ ମୁକ୍ତି ପାଇଯାଏ। ତେଣୁ ଆପଣମାନେ ଜୀବିତ ଥାଉ ଥାଉ ଶେଷ ପର୍ଯ୍ୟାୟ ହଉନା କାହିଁକି ଭାଗବତକୁ ଶ୍ରବଣ କରନ୍ତୁ, ନିଶ୍ଚିତ ମୁକ୍ତି ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଭଗବତ ହିଁ ସତ୍ୟ, ଆଉ ସବୁ କଥା ମିଥ୍ୟା। ତେଣୁ ଯେତେବେଳେ ଗୋକର୍ଣ୍ଣ ଭାଗବତ ସପ୍ତାହ ଆରମ୍ଭ କରିଛନ୍ତି, ପ୍ରଥମ ଦିନ ଏଇଠି ଆପଣମାନେ ମନେ ରଖନ୍ତୁ, ଦାଣ୍ଡ ଦୁଆରେ ବା ବାରି ଦୁଆରେ କେବେ ହେଲେ 7 ଗଣ୍ଠିଆ ବାଉଁଶ ଡେରିକି ରଖିବେ ନାହିଁ। ଏଇଟା ଭାଗବତ ମନା କରିଛନ୍ତି, କାରଣ 7 ଗଣ୍ଠିଆ ବାଉଁଶରେ ପ୍ରେତ ରହେ। ଇଏ ତ ପ୍ରେତ, ଇଏ ଭାଗବତ ଶୁଣିବେ କେମିତି? କିନ୍ତୁ କଣ ହେଲା, ସେ ଗୋଟେ 7 ଗଣ୍ଠିଆ ବାଉଁଶ ଯୋଉଠି ଭାଗବତ ସପ୍ତାହ ହଉଥିଲା, ସେଇ ଦାଣ୍ଡ ଦୁଆରେ ଗୋଟେ 7 ଗଣ୍ଠିଆ ବାଉଁଶ ଡେରା ହେଇଥିଲା। 7 ଗଣ୍ଠିଆ ବାଉଁଶର ତଳପଟେ ଆପଣ ଦେଖିବେ ବାଉଁଶର ସବୁ ପୋଲା ଥାଏ। ସେ ତଳପଟେ ସେ ଧୁନ୍ଧୁକାରୀ ପବନ ଆକାରରେ ବାଉଁଶ ଭିତରେ ପଶିଲା। ଯେତେବେଳେ ପ୍ରଥମ ଦିନ ଭାଗବତ ସପ୍ତାହ ସରିଛି, କାରଣ ସୂର୍ଯ୍ୟ ଅସ୍ତ ପରେ ଆଉ ଭାଗବତ ସପ୍ତାହ ପାରାୟଣ ହୁଏ ନାହିଁ ଯୋଉଠି ଭାଗବତ ସପ୍ତାହ ହୁଏ। ନହେଲେ ତ ଭାଗବତ ଆପଣ ଯେତେବେଳେ ଘରେ ପଢିପାରିବେ, କିଛି ମନା ନାହିଁ। କିନ୍ତୁ ଭାଗବତ ସପ୍ତାହର ନିୟମ, ସନ୍ଧ୍ୟା ପୂର୍ବରୁ ଭାଗବତ ପାରାୟଣକୁ ବିରାମ ଦିଆଯାଏ। ପ୍ରଥମ ଦିନ ଯେତେବେଳେ ଭାଗବତ ସପ୍ତାହ ସରିଛି, ଯେତେବେଳେ ପ୍ରଥମ ଦିନ ଭାଗବତ ସପ୍ତାହ ପରେ ବାଉଁଶର ତଳପଟୁ ପ୍ରଥମ ଗଣ୍ଠିଟା ଠୋକିନା ଫାଟିଲା। ଦ୍ୱିତୀୟ ଦିନ ଦ୍ୱିତୀୟ ଗଣ୍ଠି ଫାଟିଲା, ତୃତୀୟ ଦିନ ତୃତୀୟ ଗଣ୍ଠି, ଏଭଳି 7 ଦିନ ଭାଗବତ ସପ୍ତାହର ଶେଷ ଦିନ ପୁନରାହୁତି ଦିନ 7 ଗଣ୍ଠି ଫାଟିଲା ସେ ବାଉଁଶର, ବାଉଁଶ ଦ୍ୱିଫାଳ ହେଲା। ସେ ଭିତରୁ ବାହାରିଲେ ସୁନ୍ଦର ରୂପ ଧାରଣ କରି କିଏ ନା ଧୁନ୍ଧୁକାରୀ। ସ୍ୱର୍ଗରୁ ବିମାନ ଆସିଲା, ଭାଇକି ପ୍ରଣିପାତ କରି, ଭାଇ କେତେ ପାପ କରିଥିଲି, କେତେ ଏତେ ଜଘନ୍ୟ ପାପ କରିଥିଲି, ନର୍କରେ ମଧ୍ୟ ମତେ ସ୍ଥାନ ମିଳିନଥାନ୍ତା, କେତେ ପ୍ରେତ ଯୋନିରେ ମୁଁ ବୁଲିଥାନ୍ତି, କେତେ କଷ୍ଟ ପାଇଥାନ୍ତି। ଆହା, ସତରେ ଭାଗବତର ମହାତ୍ମା ସତରେ କେଡେ ନିପୁଣ, କେଡେ ଭକ୍ତିଭାବ, କେଡେ ମୁକ୍ତିର ପଥ। ଏହା କହି ସେ ଆତ୍ମଦେବ କ୍ଷମା କରିବେ, ସେ ଭାଇ ଆତ୍ମ ଗୋକର୍ଣ୍ଣକୁ ନତମସ୍ତକ କରି ମୁଣ୍ଡିଆ ମାରି ସେ ଆଜି ସ୍ୱର୍ଗରୁ ବିମାନ ଆସିଛି, ଏତେ ବଡ ଚାଣ୍ଡାଳ ସେ ଆଜି ସ୍ୱର୍ଗପ୍ରାପ୍ତ ହେଇଛନ୍ତି।
ମୋର ଏଠି ଉପସ୍ଥାପନା କରିବାର, ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ଏକାଗ୍ର ଚିତ୍ତରେ ଆଜିକାଲି ଶୁକଦେବଙ୍କ ଭଳିଆ ଶ୍ରବଣ କେହି ନାହାନ୍ତି। ଶ୍ରବଣ ଶ୍ରୋତା ଶୁକଦେବଙ୍କ ଭଳି କେହି ନାହାନ୍ତି କି ଧୁନ୍ଧୁକାରୀ ଭଳି କେହି ନାହାନ୍ତି। ଯାହା ବି ହଉ, ଯତ୍କିଞ୍ଚିତ ଭଗବତ କଥା କାନରେ ପଡୁ, ସେଥିରେ ମଧ୍ୟ ବହୁତ ମୂଲ୍ୟ ଅଛି। କାରଣ ଇଏ ପ୍ରେତ ଜନ୍ମରୁ ମୁକ୍ତି ହେବା ପାଇଁ ବହୁତ କାୟ ମନ ବାକ୍ୟରେ 7 ଦିନ ଭାଗବତ ଶୁଣିଥିଲେ ଧୁନ୍ଧୁକାରୀ। ପୁଣି ପରୀକ୍ଷିତ ସମ୍ୟକ ମୁନିଙ୍କର ପୁଅ ଶୃଙ୍ଗ ମୁନିଙ୍କ ଠାରୁ ଅଭିଶାପ ପାଇଥିଲେ, ତକ୍ଷକ ଦଂଶନ କରିବ। ଏଇ ଶରୀର ଭଗବାନଙ୍କର କେମିତି, ଏଇ ଶରୀର ତ ମାଟିର ଶରୀର, ମାଟିରେ ଯିବ, ଏଇ ଆତ୍ମା ଭଗବାନଙ୍କର ଶରୀରରେ କୋଉ ଭଳି ଲୀନ ହବ, ସେଇଭଳି ଭୋଗ ଶୋଷ ଭୁଲି ନ ଖାଇ ନ ପିଇ କାୟ ମନ ବାକ୍ୟରେ ଏକତ୍ରିତ ହେଇ 7 ଦିନ ଭାଗବତ ଶୁଣିଥିଲେ। ଏ ଗଲା ତୃତୀୟ ଭାଗବତ ସପ୍ତାହ। ବର୍ତ୍ତମାନ ତ ଆପଣ ଘରେ ଘରେ, ପୁରେ ପୁରେ, ପ୍ରତ୍ୟେକ ମନ୍ଦିରରେ ଭାଗବତ ପରାୟଣ ଚାଲିଛି, ଭାଗବତ ସପ୍ତାହ ଚାଲିଛି, ରାମାୟଣ ଚାଲିଛି, ରାମଚରିତ ମାନସ ଚାଲିଛି। ଯୋଉଦିନ ଏ ଭାଗବତ ସପ୍ତାହ, ଏ ଭଗବତ କଥା, ଏ ଭଗବତ ପଠନ, ଏ ଭଗବତ ଶ୍ରବଣ, ଏ ଭଗବତ ମନନ, ଏ ଭଗବତ ଚିନ୍ତନ ଯୋଉଦିନ ଏଇ ପୃଥିବୀରୁ, ଏ ଭାରତ ବର୍ଷରୁ ବନ୍ଦ ହେଇଯିବ, ସେଇଦିନ କଳିଯୁଗର ଅବସାନ ଘଟିବ। ବର୍ତ୍ତମାନ ତ ପ୍ରତିଦିନ ଆପଣମାନେ ଦେଖୁଛନ୍ତି କୋଉ ଭଳିଆ ଖଣ୍ଡ ପ୍ରଳୟ ଚାଲିଛି। ଏସବୁ କଳିର ପାପର ପ୍ରାଦୁର୍ଭାବ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଗବତ କଥା କିଛି ଦିନ, କିଛି ସମୟ ଆପଣମାନେ ଯେତେବେଳେ ସୁଯୋଗ ପାଉଛନ୍ତି ଶୁଣନ୍ତୁ। ଜଣେ ମତେ ପ୍ରଶ୍ନ କରିଥିଲେ ଯେ ଭାଗବତ ପ୍ରକୃତରେ କେତେ ଦିନ କହିବା ଦରକାର, କେତେ ଦିନ ଶୁଣିବା ଦରକାର। ନିଗମ କଳ୍ପତରୁ ଗଳିତଂ ଫଳ ସୁଖ ମୁଖ ଦ୍ରବ ସଂଯୁକ୍ତଂ ପିବତ ଭାଗବତ ରସ ମାଳୟଂ ମୁହୁର ରସିକ ଭୁବି ଭାବୁକା। ଏଇଠି ବ୍ୟାସଦେବ ଲେଖିଦେଲେ ଭାଗବତ ଏ ସମ୍ପୂର୍ଣ୍ଣ ଚାରି ବେଦ ଚତୁର୍ବେଦ ଏକ କଳ୍ପ ବୃକ୍ଷ ହେଲା। ଏଇ କଳ୍ପ ବୃକ୍ଷରେ ଭକ୍ତମାନେ, ମୁଁ ସଂସାର ଭିତରେ ଜଡ଼ିତ। ମୋର ଗୋଟେ ନାତୁଣୀ ଅଛି, ସେ ବହୁତ ଡିଷ୍ଟର୍ବାନ୍ସ କରୁଛି, ତେଣୁ କିଛି କିଛି ଭୁଲ ହେଲେ ଆପଣମାନେ କ୍ଷମା ଦେବେ। କେତେ ଦିନ ଭାଗବତ ଶୁଣିବା ପ୍ରଶ୍ନ ଆସିଥିଲା ମୋ ପାଖକୁ, ସେଥିପାଇଁ ମୁଁ ଏଇ କଥାଟା ଉପସ୍ଥାପନ କରୁଛି। ନିଗମ କଳ୍ପତରୁ ଗଳିତଂ ଫଳ ସୁଖ ମୁଖାଦ୍ରବ ସଂଯୁକ୍ତଂ ପିବତ ଭାଗବତ ରସମାଳୟଂ ମୁହୁର ରସିକ ଭୁବି ଭାବୁକା। ଭଗବାନଙ୍କର ନିଶ୍ୱାସରୁ ଯୋଉ ବେଦ ସୃଷ୍ଟି ହେଲା, ଏଇ ଚତୁର୍ବେଦ କେହି ବୁଝି ପାରିଲେ ନାହିଁ କି ବୁଝି ପାରିବେ ନାହିଁ। ତେଣୁ ଏଇ ବେଦଟା ଗୋଟେ କଳ୍ପ ବୃକ୍ଷ ସଦୃଶ ହେଲା। ସେ କଳ୍ପ ବୃକ୍ଷରେ ଏକ ମଧୁର ଫଳ ଝୁଲିଲା, ଯୋଉ ଫଳରେ କି ମଞ୍ଜି ନାହିଁ, ଚେର ନାହିଁ, ଟାକୁଆ ନାହିଁ, ଖାଲି ରସ ହିଁ ରସ। ସେ କୋଉ ରସ ନା ଭାଗବତ ରସ। ତାକୁ ପୁଣି ସପ୍ତଗୁଣିତ ରସାଣିତ କରିଛନ୍ତି ବ୍ୟାସଦେବଙ୍କର ପୁଅ, ବ୍ୟାସଦେବଙ୍କର ପୁତ୍ର ଶ୍ରୀ ଶୁକଦେବ ଗୋସ୍ୱାମୀ, ପରମହଂସ ଶୁକଦେବ ଗୋସ୍ୱାମୀଙ୍କର ଯେତେବେଳେ ପ୍ରଥମେ ଚଞ୍ଚୁ ବାଜିଛି, ତାର ଅର୍ଥ ଯେତେବେଳେ ଶୁକଦେବଙ୍କ ଗୋସ୍ୱାମୀଙ୍କ ମୁଖରୁ ଏ ଭାଗବତର ଅମୃତ ଧାରା ଝରି ପଡୁଛି, ସେ ଫଳ ଆହୁରି 100 ଗୁଣ ରସାଣିତ ହେଇଯାଇଛି। ତେଣୁ ପିବତ ଭାଗବତ ରସାମୃତ କଣ କେତେବେଳେ ପର୍ଯ୍ୟନ୍ତ ପିଇବା? ମୁହୁର ରସିକ ଭୁବି ଭାବୁକା, ମୁହୁର୍ମୁହୁ ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ, ଏଇ ଜୀବରୁ ପ୍ରାଣ ଛାଡ଼ିଲା ପର୍ଯ୍ୟନ୍ତ ଭାଗବତକୁ ଆପଣମାନେ ରସ ଆସ୍ୱାଦନ କରନ୍ତୁ, ଭାଗବତକୁ ପଠନ କରନ୍ତୁ, ଭାଗବତକୁ ଶ୍ରବଣ କରନ୍ତୁ। ନବଧା ଭକ୍ତି ଭିତରେ ଶ୍ରେଷ୍ଠ ଭକ୍ତି ଭାଗବତ ଶ୍ରବଣ ଆଉ ଭାଗବତ ପଠନ। ଆଜି ଭାଗବତର ଏତିକି ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରିବି। ଶେଷରେ ଗୋଟିଏ ଭଜନ କରି ମୁଁ ଆଜି ଭାଗବତକୁ ବିରାମ ଦେବି। ସୀତାରାମ ରାମ ରାମ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ, ସୀତାରାମ ରାମ ରାମ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ, ସୀତାରାମ ରାମ ରାମ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ, ସୀତାରାମ ରାମ ରାମ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ବୋଲ ଭକ୍ତ ବତ୍ସଳ ଭଗବାନ କି, ବୋଲ ଆତ୍ମଦେବ ବ୍ରାହ୍ମଣ କି, ବୋଲ ଗୋକର୍ଣ୍ଣ ମହାରାଜା କି, ବୋଲ ଶ୍ରୀମଦ ଭାଗବତ ମହାପୁରାଣ କି। ପ୍ରେମ ସେ ବୋଲ ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।